ଓମ୍ ଗୁରୁଭ୍ୟୋ ନମଃ, ଗಂ ଗଣପତେ ନମଃ, ମତେ ନମଃ, ରାମ ରାମାୟ ନମଃ, ମାତେଶ୍ୱରୀ ନମୋ ନମଃ, ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। କୁମ୍ଭ ରାଶି ଫେବୃଆରୀ ମାସ 2024 କେମିତି ରହିବ? ଭୂମି, ଭବନ, ବାହନ, ମାତା ସୁଖ, ମନ କୋଉ ଭଳିଆ ରାଶିଫଳ ଫେବୃଆରୀ ମାସରେ କୁମ୍ଭ ରାଶିକୁ ମିଳିବାକୁ ଯାଉଛି ବିଚାର କରିବା। ତା ପୂର୍ବରୁ ଗ୍ରହ ସ୍ଥିତି। ଲଗ୍ନରେ ଶନି ବସିଛନ୍ତି, ଦ୍ୱିତୀୟ ସ୍ଥାନରେ ରାହୁ, ତୃତୀୟ ସ୍ଥାନରେ ଗୁରୁ ବୃହସ୍ପତି, ଅଷ୍ଟମ ସ୍ଥାନରେ କେତୁ। କିଏ ଛଡ଼ାଏ କ୍ଷେତ। ଅକଲ୍ଟରେ ରୁଚି, କିନ୍ତୁ କନଷ୍ଟିପେସନ, ଭଗନ୍ଦର, ମଳକଣ୍ଟକ ଇତ୍ୟାଦି ଅପରେସନ କିମ୍ବା ସେଭଳିଆ କିଛି ପରିସ୍ଥିତି। କୁମ୍ଭ ରାଶିର ଲାଭ ସ୍ଥାନରେ ଶୁକ୍ର, ମଙ୍ଗଳ, ବୁଧ, ବେଷ୍ଟ, ଗୁଡ୍, ସଲିଡ୍। ଲାଭ ତ ମିଳିବ, ଲାଭ କରି ଯିଏ ଥିବ ସମସ୍ତେ ବଢ଼ିଆ ଦେବେ, ଠିକ୍। ଦ୍ୱାଦଶ ସ୍ଥାନରେ ସୂର୍ଯ୍ୟ, ଲାଭ ମିଳିଥାନ୍ତା, ଗୁଡ୍। ଧନ ଘରେ ରାହୁ, ଠିକ୍। ବଟ୍ କୁମ୍ଭ ରାଶି ଶନି ସାଢେ ସାତି, ସାଢେ ସାତି ମାନେ 70% ଏନର୍ଜି ଫଟାକ ସେ ମାଇନସ୍। ମେଣ୍ଟାଲ ଟେନସନ, ତନାव, ଚିନ୍ତା, ଯୋଉଟା ବିଗତ 2.5-3 ବର୍ଷ ହେଲା କୁମ୍ଭ ରାଶି ସହିତ ଚାଲିଛି। ବିବି ବିବାରୁ ଧୋକା, ଲଭରା ଲଭରିରୁ ଧୋକା, ବ୍ଲାକମେଲିଂ କଣ୍ଡିସନ, କାହାର ଆକ୍ସିଡେଣ୍ଟ, ଭୟଙ୍କର ଚୋଟ, କାହାର ମାନ ସମ୍ମାନର ହାନି, କାହାର ଫେସବୁକ୍, ହ୍ୱାଟ୍ସଆପ୍ ବ୍ଲାକମେଲିଂ ଚାଲିଛି ନାଟକ, କାହାର ବିଜନେସ୍ ଠପ୍, କାହାର ଦୋକାନ ବନ୍ଦ, କାହାର ଚାକିରି ଚାଲିଗଲାଣି, କାହାର ଡିମୋସନ। ପରିସ୍ଥିତି is not good. କୁମ୍ଭ ରାଶିଙ୍କର ମାନସିକ ପରିସ୍ଥିତି, ତନାव, ଚିନ୍ତା, ନୂଆ ଲ୍ୟାପଟପ୍, ନୂଆ ମୋବାଇଲ, ନୂଆ ଗାଡ଼ି, ନୂଆ ଘର, ରୁଚି ନାହିଁ, ଏକଲା ବସିବା, ଏକାନ୍ତ ବସିବା, ମନ ଦୁଃଖ ହେଇକି ବସିବା, ମାୟୁସ ହେଇକି ବସିବା। କିଛି ମୋ କୁମ୍ଭବାଲାଙ୍କର ଯୋଉ ଧନର ଏତେ କମି ଯେ ସ୍ତ୍ରୀର ଗୁନା ଗହଣା ବନ୍ଧା ନେଇକି ଚାଲିବାକୁ ପଡୁଛି। ପତି ପତ୍ନୀ ଲବରା ଲବରି ଧୋକା ଏମିତି ଯେ ତାର ଛାଡ଼ିକି ଦୁସରା ଚିନ୍ତା ନାହିଁ। ବିଜନେସ୍ ଠପ୍, ଦୋକାନ ବନ୍ଦ, ଚାକିରି ଖତମ, ଚିନ୍ତାରେ ପଡ଼ିଛନ୍ତି। ବହୁତ ଗୁଡ଼ିଏ କେସେସ୍, କାହାର ଗୋଡ଼ ଭାଙ୍ଗିଲାଣି, କାହାର ହାତ ଭାଙ୍ଗିଲାଣି, କାହାର ଗୋଡ଼ରେ ସ୍କ୍ରୁ, କିଏ କାହାକୁ କାହାକୁ ସାପ କାମୁଡ଼ିକି। ଏବେ କ'ଣ ଅବସ୍ଥା? ଫେବୃଆରୀ ମାସଟା କେମିତି ରହିବ ଭାଇ? କ'ଣଟା ରହିବ? ପ୍ରଥମରେ ଦେଖିବା ସ୍ୱାସ୍ଥ୍ୟ। କୁମ୍ଭ ରାଶି ବାଲା ବର୍ତ୍ତମାନ ଲମ୍ବା ସମୟ ପର୍ଯ୍ୟନ୍ତ ପାପ କର୍ତ୍ରୀରେ ପଡ଼ିବେ, ନିୟର ଆବାଉଟ୍ 45-50 ଡେଜ୍। ଏବେ ଏ ଫେବୃଆରୀ ମାସରେ ସୂର୍ଯ୍ୟ ମକରରେ ଅଛନ୍ତି, ଆଗରେ ରାହୁ, ମଝିରେ ଶନି, କମ୍ପ୍ରେସ୍ଡ ପ୍ୟାକ୍ଟ। ଯେତେ ଭଲ ଫଳ ଏକାଦଶରୁ ମିଳିଯାଉ, ଲାଭ ହେଇଯାଉ, ପାପ କର୍ତ୍ତାରେ ଥିଲେ ଯେମିତିକି ଠପ୍ ବ୍ଲକ୍, ଆପଣ ବନ୍ଧା ହେଇକି ଅଛନ୍ତି, ଫାଇଦା ମିଳିଥାଉ, କ'ଣ କରିବେ? ଆପଣ ଜେଲ୍ ଭିତରେ ପଶିକି ଅଛନ୍ତି, ବନ୍ଧନ ଦୋଷରେ ଅଛନ୍ତି, ଲାଭ ବିଜନେସରେ ହେଉଛି, ଆପଣଙ୍କୁ କ'ଣ କରିବାର ଅଛି? ପାପ କର୍ତ୍ତାରେ ଇଏ କଣ୍ଡିସନ ଆସିବ। ତାପରେ ମଙ୍ଗଳ ଯେତେବେଳେ ଯିବେ ପୁଣି ପାପ କର୍ତ୍ତାରେ। ଓକେ, ତ ଫେବୃଆରୀ ମାସର ସ୍ଥିତି ସ୍ୱାସ୍ଥ୍ୟ, ସୂର୍ଯ୍ୟ 35 ଡିଗ୍ରୀ ହେବା ଭିତରେ କମ୍ବସନ ହେବ। ଯଦି ଲଗ୍ନେଶ ଡାଉନ୍ ହେଲା ତ ଆପଣଙ୍କର ଉର୍ଜା କୋଉଠୁ ଆସିଲା? ତ ସ୍ୱାସ୍ଥ୍ୟ 60% problem, physical and mental health problem ଦେବ। ସୂର୍ଯ୍ୟ ଆସିକି ବସିବେ, କିଏ ସପ୍ତମାଧିପତି ମାର୍କେଶ ହେଇକି ବସିବେ, ତ ପରେଶାନୀ ତ ରହିବ ହିଁ। ଦ୍ୱାଦଶରେ ଅଛନ୍ତି, ଭଲ, କିନ୍ତୁ ସ୍ତ୍ରୀ ପତ୍ନୀ ପଛରେ ଖର୍ଚ୍ଚ, ଦାମ୍ପତ୍ୟ ଜୀବନ, କୋ ପାର୍ଟନରସିପ୍ ଯୋଉ ଲଙ୍ଗ ଟର୍ମ ଯାତ୍ରା, ଖର୍ଚ୍ଚ, ଖର୍ଚ୍ଚ ଘର ଆକ୍ଟିଭ ହେଇଗଲା। ପୁଣି ମଙ୍ଗଳ ଆସିବ, ଖର୍ଚ୍ଚ ଘର ଆହୁରି ଆକ୍ଟିଭ କରାଇବ। ପୁଣି ଶୁକ୍ର ବୁଧ ଆସିବ, ଆହୁରି ଆକ୍ଟିଭ କରାଇବ। ତ ଖର୍ଚ୍ଚ ହିଁ ଖର୍ଚ୍ଚ ଆଜ୍ଞା। ଇନକମଟା ରାହୁ ଥିଲା, ମଙ୍ଗଳ ଦେଖୁଛି, ରାହୁ ଥିଲା, ଅଚାନକ ପଇସା ଦିଆ ଦୁଇ କରୁଥିଲେ ବି, ଯାହା ବି ଠିକଠାକ ଥିଲା। ଗୁରୁ ତୃତୀୟ ସ୍ଥାନରେ ଥିଲେ, କଞ୍ଜୁସି କରିକି ବଞ୍ଚେଇ ବଚା ଚାଲୁଥିଲେ, ଲାଭ ବି ଅଛି। ବଟ୍ ପାପ କର୍ତ୍ତରୀ ଏବଂ ଧନସ୍ଥାନ ଉପରେ ମଙ୍ଗଳ ଏବଂ ରାହୁର ସ୍ଥିତି not good. କଥା ମାନେ କ'ଣ ପୁରା ଜିରୋ ହେଇଯିବ? ନାଇଁ। ହଁ, ସ୍ଥିତି ଭଲରେବୁଲ ଫେବୃଆରୀ ମାସ ବହୁତ ଭଲ ବୋଲି କହିଦେବି ନୁହଁ, ପରେଶାନୀ ରହିବ, କିନ୍ତୁ ଆସିବ ବି, କାହିଁକିନା ଲାଭ ଘରଟା ବି ଆକ୍ଟିଭ ଅଛି। ଏବେ ମିଳିବନି, ଟିକେ ଲେଟ୍ରେ ମିଳିବ। କୁମ୍ଭ ରାଶି ଧନସ୍ଥାନ, ପରିବାର ସ୍ଥାନ, ବାଣୀ ସ୍ଥାନ, ରାହୁ ଉପରେ ମଙ୍ଗଳ, ମୁହଁରୁ ନିଆଁ ବାହାରିବ, ଟେଢ଼ାମେଢ଼ା କଥା କହିବେ, ଆପଣ କହିବେ ଭଲ, ଲୋକ ବୁଝିବେ ଉଲ୍ଟା। ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ, ପଡ଼ୋଶୀ, କମ୍ୟୁନିକେସନ, ଏନର୍ଜି, ପରାକ୍ରମ, ଶକ୍ତି। କଣ୍ଡିସନ କ'ଣ? ଶନିର ଦୃଷ୍ଟି ଆଗକୁ ମଙ୍ଗଳର ବି ଦୃଷ୍ଟି ହେଇଯିବ ଏବଂ ଆପଣଙ୍କର ଏଠି ଲାଭାଧିପତି କୁମ୍ଭ ରାଶିର ପାପଗ୍ରହ ୟୁତେ ଲାଭ ଘରେ ଗ୍ରହ ବସିଛନ୍ତି ତୃତୀୟ ସ୍ଥାନରେ, କଞ୍ଜୁସି ଆହୁରି ବଢ଼ିବ। ୟାଙ୍କଠୁ ସପୋର୍ଟର ଆଶା ଜରୁର କରାଯାଇପାରେ, ବଟ୍ ସେତେଟା କରିବେନି। ତୃତୀୟ ସ୍ତର ଗୁରୁକୁ ବହୁତ ବଢ଼ିଆ କୁହାଯାଏନି। ଏ ମାସରେ ଭୂମି ଭବନ ବାହନ ମାତା ସୁଖ ମନ ଶୁକ୍ର ଏବଂ ଏହି ସ୍ଥାନରେ କେତୁର ଦୃଷ୍ଟି କେମିତି ସମ୍ଭାବନା, ଚାହିଁଲେ ମିଳିଯିବ ଜାଗା ବାଡ଼ି ମଷ୍ଟ। ଭୂମି ଭବନ ବି କରିବାର କିଣିବାର ସମ୍ଭାବନା ଅଛି, ବଟ୍ ଏଇ ମାସରେ ଟିକେ ସମ୍ଭାଳିକି ରହ। ପ୍ରେମ ବେପାର ଘରକୁ ମଙ୍ଗଳର ଦୃଷ୍ଟି, କ୍ରୂରାତ ଗ୍ରହ, ବଟ୍ ବୁଧ ବି ଦେଖୁଛନ୍ତି, ଶୁକ୍ର ବି ଦେଖୁଛନ୍ତି, ମିଶ୍ରିତ ଫଳର ସମ୍ଭାବନା ଅଛି। କିନ୍ତୁ ପ୍ରେମ ବେପାରର ଅଧିପତି ସ୍ୱୟଂ ବୁଧ ଲାଭ ସ୍ଥାନରେ ଥିବା ହେତୁରୁ ଏଠି ଟିକେ ରାହତ ଅଛି। ଦାମ୍ପତ୍ୟ ଜୀବନ, ଶନି ଗୁରୁ ବୃହସ୍ପତିର ଦୃଷ୍ଟି ଏବଂ ଦାମ୍ପତ୍ୟ ଜୀବନର କଣ୍ଡିସନ ସପ୍ତମ କୁମ୍ଭ ରାଶିର ସ୍ଥିତିରେ ସୂର୍ଯ୍ୟଙ୍କର ସ୍ଥିତି ଆପଣଙ୍କର ଦ୍ୱାଦଶ ଏବଂ ଲଗ୍ନକୁ ବିବି ବିବାହ ଭିତରେ ଝଗଡ଼ା ଝଗଡ଼ି ଅଶାନ୍ତି ଯୋଉଟା ଜେନେରାଲ ରହେ ସେଟାର ମାତ୍ରା ଟିକେ ଫ୍ରିକ୍ୱେନ୍ସି ବଢ଼ିବ। କୋ ପାର୍ଟନର୍ସ ଧୋକା ଦେଇପାରନ୍ତି। ଲଙ୍ଗ ଟୁର୍ ଯାତ୍ରା ଖର୍ଚ୍ଚ ହେଇପାରେ। ଭାଗ୍ୟର ସ୍ଥିତି କୁମ୍ଭ ରାଶିର ଯଦି ବିଚାର କରିବା, ଏଇଟା ଟିକେ ରକ୍ଷା କରିକି ରଖିଦେଇଛି, ଗୁରୁର ଦୃଷ୍ଟି ଅଛି, ଗୁଡ୍। ଲାଭ ସ୍ଥିତି ଯଦି କୁହାଯିବ, ଇଏ ବି କଣ୍ଡିସନ ଗୁଡ୍। ତେଣୁ ଓଭରଅଲ୍ ଯଦି ଦେଖିବା 70% ବ୍ୟାଡ୍ ଅଛି, 30% ଗୁଡ୍ ଅଛି। ଏବଂ କୁମ୍ଭ ରାଶିର ଯେଉଁମାନେ ପୂର୍ବ ଭାଦ୍ରପଦ ନକ୍ଷତ୍ର 50% ଗୁଡ୍, 50% ବ୍ୟାଡ୍। ଶତଭିଷା ନକ୍ଷତ୍ର ଶନି ନକ୍ଷତ୍ରରେ ଚାଲୁଥିବା ହେତୁ କୁମ୍ଭ ରାଶିର ପରିଶାନୀ, ମାନସିକ ତନାବ, ଚିନ୍ତା ରହିବ। ଇଏ ମାସରେ ଇନଭେଷ୍ଟମେଣ୍ଟ ଆଉ ଧନ ଟିକେ ଭାବି ଚିନ୍ତିକି କରିବା ଆବଶ୍ୟକତା ଅଟେ। ଧନ୍ୟବାଦ, ନମସ୍କାର।